ଜୁହାର, ମୁଇଁ ଅର୍ପିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରିଆ ପାକଶାଲକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବନେ ବନେ ଥିବେ। ମଗଶିର ମାସ ପଲେଇ ଆସିଲାନ, ତ ମଗଶିର ମାସର ଗୋଟେ ଅଲଗା ହିଁ ମଜା। ସବୁ ଗୁରୁବାର ପୁରା ଘରେ ପୂଜା ହେବା, ଆଉ ସେଥିଲାଗି ଅରୁଆ ଭାତ, ଆମିଲ, ପିଠା, ମଡ଼ା କେତେ କାଣା କାଣା ପୁରା ବନବା, ଭିନେ ଭିନେ ପ୍ରକାରଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଯେତେ ବି ଭୋଗ ଲଗାଲେ ବି କ୍ଷୀରିଟା ଆମର ନିହାତି ଜରୁରୀ ଏ। ଆମେ ତାକେ ଅନ୍ନଭୋଗ ହିସାବରେ ଲଗାସୁଁ, ରାଇଟ୍? ତ ସବୁଥର ସେଇ ଚାଉଲର କ୍ଷୀରି ଖାଇ ଖାଇ ପୁରା ବିରକ୍ତ ହେଇଗଲେ ନକେ, ତ ମୁଇଁ ଭାବଲି ଏଥର କିଛି ଗୋଟେ ନୂଆ କରୁ। ଆମେ ତ ହେନ୍ତି ଭାତ, ଦାଇଲ, ତରକାରୀ ତ ଆମେ ଭୋଗ ଲଗାଉଛୁ ମା ଲକ୍ଷ୍ମୀଙ୍କର୍ନୁ, ତ ହେନ୍ତା ଦାଇଲର କ୍ଷୀରି କାଁ କରି ନା ବନେଇ ପାର୍ମା? ତ ମୁଇଁ ଭାବଲି ଏଥର ଚାଲୁନ୍ ଦାଲିର କ୍ଷୀରି ବନାମା। ତ ଆଜିର ରେସିପି ହଉଛେ ମୁଗର୍ ଖିରୀ। ହଳଦିଆ ମୁଗ ଯେନ୍, ତାର କ୍ଷୀରି ଆମେ ବନାମା। ଇ କ୍ଷୀରି ରେସିପିଟା ସାଉଥ ଇଣ୍ଡିଆ ଆଡ଼େ ବହୁତଟେ ବନା ହେସି। ତାକର ବି ଏନ୍ତା ପୂଜା ଧଜା ମାନକେ ଇ କ୍ଷୀରିଟା ବନାସନ୍, ଆଉ ସେଟାକେ ସେମାନେ ମୁଗର ପାୟସମ୍ ବୋଲିକରି କହେସନ୍। କାଁ କରି କିଛି ବି କ୍ଷୀରି ଆଇଟମ୍ ହେଲା ସେମାନେ ସେଟାକେ ପାୟସମ୍ ବୋଲସନ୍। ତ ଆମେ ଯେନ୍ତା ସୁଜିର କ୍ଷୀରି କିମ୍ବା ଚାଉଳର କ୍ଷୀରି ବନାସୁ, ହେନ୍ତା ସେମାନେ ମୁଗର୍ ଖିରୀ ବି ବନାସନ୍। ତ ଆମର ବି ତ ମୁଗଟା ଅନ୍ନ ହିଁ ଆଉ ହେଇ ହିସାବରେ ଭୋଗ ଲାଗ୍ସି, ତ ମୁଗର୍ ଖିରୀ ବି ଆମେ ଭୋଗ ଲଗେଇ ପାର୍ମା। ତ ଆଜି ମୁଇଁ ଯେନ୍ ରେସିପି ନେଇକରି ଆସିଛେ ସେଟା ହଉଛି ମୁଗର୍ ଖିରୀ। ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ବନାବାରଟା ବହୁତ ସହଜ। ଆଉ ଚାଉଳର କ୍ଷୀରିକେ ବନାବାର୍ ଲାଗି ଯେତ୍କି ଟାଇମ୍ ଲାଗ୍ସି ତାର୍ନୁ କମ୍ ଟାଇମ୍ରେ ଏଇଟା ବନିଯିବା, ଆଉ ଖାଇବାରଟା ବି ହେତ୍କି ମଜା ଲାଗ୍ବା। ତ ଚାଲୁନ୍ ଦେଖମା କେନ୍ତା ବନବା ଆମର ଏଇ ମୁଗର୍ ଖିରୀ, ଆଉ ଏଥିର୍ ଲାଗି ଆମକୁ କାଣା କାଣା ସବୁ ଜିନିଷ ପତ୍ର ଦରକାର ପଡ଼ବା। ତ ମୁଗର୍ ଖିରୀ ବନାବାର୍ ଲାଗି ଦେଖୁନ୍, ଇନ ମୁଇଁ ଯେନ୍ ଆମର ହଳଦିଆ ମୁଗ ଥିସି ସେଟା ନେଇଛେ। ଇ ମୁଗଟା ମାନେ ଧୁଇ ବାଛି କରି ଏନ୍ତା ଶୁଖା ହେଇଛେ। ତ ୟାହାନି ଆମେ ତାକେ ଟିକେ ଭାଜି ଦେମା। ମୁଇଁ ଡିରେକ୍ଟଲି ନ ଦେଖୁନ୍ ପ୍ରେସର କୁକର୍ ଥି ଭାଜୁଛେ। ଆପଣ ଯଦି ଚାହିଁବେ ବୋଲେ କଢ଼େଇଥି ବି ଭାଜବେ, ୟା ଫିର୍ ଭାଜଲାଟା ଯଦି ରଖିଛନ୍ ବୋଲେ ଡିରେକ୍ଟଲି ବି ୟୁଜ୍ କରିପାରିବେ। ତ ମୁଇଁ ପ୍ରେସର କୁକର୍ ଥି ଦେଖୁନ୍ ଇନ ଗୁଟେ କପ୍ ବାଗିର ଯେନ୍ ହଳଦିଆ ମୁଗ ଥିସି ସେଟା ମୁଇଁ ନେଇଗଲି, ଆଉ ତାକୁ ମୁଇଁ ଭାଜୁଛେ। ଗୁଟେ କପ୍ର ମେଜରମେଣ୍ଟ ଇନ ହଉଛେ 120 ଗ୍ରାମ। ତ ହେନ୍ତେ ବି ମୁଗଟା ଆମେ ଇନ ରାନ୍ଧମା ଆଉ ତାକେ ପୁରା ସେ ତିଖ୍ରି ବାଗିର କରିକରି ତାପରେ କ୍ଷୀରି ବନାମା, ତ ହେଥିର୍ଲାଗି ବେଶୀ ବି ହେଇଯାଏସି ଟିକେ ବି ଯଦି ନେବ ବେଲେ। ହେଥିର୍ଲାଗି ସେ ହିସାବରେ ମୁଗର କ୍ୱାଣ୍ଟିଟିଟା କମ୍ କିମ୍ବା ବେଶୀ କରିପାରିବେ, ଘରେ କେତେ ଲୋକ ଅଛନ୍ ଆଉ କେତ୍କିରି ଖାଇବାର ଅଛେ ସେ ହିସାବେ। ଆମେ ଇହାନି ତାକେ ଏନ୍ତା ଭାଜମା, କିଛି ତେଲ ତୁଲା ନା ଦେଇକରି ଏନ୍ତା ଆମେ ତାକେ ଭାଜମା, ଯେନ୍ତାକି ଗୋଟେ ସୁନ୍ଦର ଟିକେ ଟିକେ ହଲକା ଗୁଲାବୀ କଲର୍ ବାଗିର ଯେନ୍ତା ପଲେଇ ଆଇବା ଦାଇଲ ଥି। ମୁଗ ଦାଇଲ ଆମେ ଭାଜି କରି କେନ୍ତା ଦାଇଲ ରାନ୍ଧସୁଁ ହେନ୍ତା ଟିକେ ବାଗି ଲାଲ ଯେନ୍ତା ହେବା। ତ ଦେଖୁନ୍, କିଛି ଟାଇମ୍ ପରେ ଏନ୍ତା ଭାଜଲା ଉତରୁ କେନ୍ତା ସୁନ୍ଦର ପୁରା ଗୁଲାବୀ କଲର୍ ଟିକେ ଟିକେ ପଲେଇ ଆସିଲାନ, ମୁଗଟା ପୁରା ଭାଜି ହେଇଗଲାନ। ଆଉ ହେନ୍ତେ ବି ମୁଗଟା ଜଲ୍ଦି ଭାଜି ହେଇଯାଏସି ଆଉ ରାନ୍ଧି ବି ହେଇଯାଏସି। ତ ଇହାନି ଇନ ମୁଇଁ ଡିରେକ୍ଟଲି ପାଏନ୍ ଦେମି। ଇଟାକେ ମୁଇଁ ନାଇଁ ଧୋଇବାର୍, କାଁକରି ଅଲରେଡ଼ି ଧୁଆ ହେଇଛେ ଆଉ ସଫାଟା ଏ। ତ ଇନ ମୁଇଁ ଦେଖୁନ୍ ଅଧା ଲିଟର ବାଗିର ପାଏନ୍ ଇନ ମିଶେଇ ଦେଲି ଗୋଟେ ବଡ଼ କପ୍ଟାକେ କପେ। ଯଦି ଆପଣଙ୍କର ମୁଗଟା ସଫା ନାହିଁ ବେଲେ ଭାଜଲା ଉତରୁ ଟିକେ ପହଲା ଧୋଇଦେବେ ଭଲସେ, ଆଉ ତାର୍ ଉତରୁ ଏନ୍ତା ପ୍ରେସର କୁକର୍ ଥି ପାଏନ୍ ଦେଇକିରି ତାକେ ସିଝାବେ। ଟିକେ ନୁନ୍ ମିଶେଇଦେମି, କାଁକରି କେନ୍ସି ବି ମିଠା ଜିନିଷ୍ ବନଉଛୁ ମାନେ ନୁନ୍ ଟିକେ ମିଶାଲେ ତାର ଯେନ୍ ଟେଷ୍ଟଟା ପୁରା ସେଟା ବାଲାନ୍ସ ହେସି ମିଠାଟା। ତାପରେ ଦେଖୁନ୍ ଇନ ମୁଇଁ ପ୍ରେସର କୁକର୍ର ଖାପନିଟା ଲଗେଇଦେଲିନ, ଆଉ ତାକେ ସିଟି ମାରମା, ଦୁଇଟା କିମ୍ବା ତିନିଟା ସିଟି। ଆପଣଙ୍କର ପ୍ରେସର କୁକର୍ରେ ଯେତ୍କିଟା ସିଟି ଲାଗ୍ସି ପୁରା ବିଲି ଯିବାର କଥା ହେତ୍କିରି ସିଟି ତାକେ ଦେଇଦେବେ। ଦେଖୁନ୍, କିଛି ଟାଇମ୍ ପରେ ତାର ଲାଷ୍ଟ ସିଟି ଥିଲା ଏଇଟା ମାରଲା ଏଇଟା। ତ ମୋର୍ ପ୍ରେସର କୁକର୍ରେ ତ ଦୁଇଟା ସିଟିରେ ହେଇଯାଇଥିଲା। ଯେତେବେଲେ ପ୍ରେସର କୁକର୍ଟା ଖୁଲବା ସେ ଟାଇମ୍ରେ ଦେଖୁନ୍ ମୁଇଁ ସାଇଡ଼୍ ୱାଇଜ୍ ଗୋଟେ କଢ଼େଇଟେ ନେଇଯାଇଛେ ଆଉ 2 ବଡ଼ ଚାମଚ ଘି ମୁଇଁ ଇନ ନେଇଗଲି। ଦେଖୁନ୍, ଘିକେ ଟିକେ ତରଲିବାର୍ ଲାଗି ଟାଇମ୍ ଦମା। ଘିଟା ତରଲିଗଲା। ଇହାଁ ଦେଖୁନ୍ ଏନ୍ତା ପତଲା ପତଲା କରି ମୁଇଁ କାଟିକରି ରଖିଥିଲି ନଡ଼ିଆ ଖଣ୍ଡ ମାନେ, ସେଟା ମୁଇଁ ଇନ ଦେଇଦେଲି। ଆପଣଙ୍କୁ କେତ୍କିରି ଭଲ୍ ଲାଗ୍ସି ସେ ହିସାବରେ ତାର ପରିମାଣ ବି କମ୍ ବେଶୀ କରିପାରିବେ। ଯେତ୍କି ବି ଡ୍ରାଏ ଫ୍ରୁଟ୍ସ ଆମେ ନଉଛୁ ସବକିର ପରିମାଣ କମ୍ ବେଶୀ କରିପାରିବେ। ଏନ୍ତା ପତଲା ପତଲା ଲମ୍ବା କରି କାଟବେ, ସେଟା କ୍ଷୀରିଟା ଖାଇଲା ବେଲେ ମୁହେଁ ଯେତେବେଲେ ଚାବବେ ବଢ଼ିଆ ଲାଗ୍ସି ଆଉ ଭଲ୍ ଦିଶସି ବି। ତ ଏଟାକେ ଆମେ ଟିକେ ଭାଜିଦେମା ଯେନ୍ତା ବଢ଼ିଆ ଲାଲ କଲର୍ ଗୋଟେ ହେଇଯିବା। ଆଉ ଦେଖୁନ୍, କିଛି ଟାଇମ୍ ପରେ କେତେ ସୁନ୍ଦର ପୁରା ଲାଲ କଲର୍ଟେ ହେଇଗଲାନ। ଆଉ ଇହାନି ଆମେ ତାକେ ବାହାର କରିଦେମା, କାଁ କରି ଆମକୁ ବାକି ବି ଯେତ୍କି ଡ୍ରାଏ ଫ୍ରୁଟ୍ସ ଆମେ ନେଇଛୁଁ ସେଟା ମାନେ ବି ଭାଜବାର ଅଛେ। ଏକା ସାଙ୍ଗେ ନାଇଁ ଭାଜିଦେବେ, ଏକା ସାଙ୍ଗେ ଯଦି ଭାଜିଲେ ବେଲେ କେନ୍ଟା ଆଗ ଭାଜି ହେଇଯିବା, କେନ୍ଟା ପଛେ ଭାଜି ହେବା, ତ ଭଲ୍ ନାଇଁ ଲାଗେ ସେଟା ଫିର୍ ପଛେ ଖାଇଲା ବେଲେ। ତ ଇହାନି ଦେଖୁନ୍ ମୁଇଁ କାଜୁ ଟିକେ ନେଇଥିଲି, ସେଟା ମୁଇଁ ଇନ ଦେଖୁନ୍ ପକେଇଦେଲି ଆଉ ତାକେ ବି ମୁଇଁ ଭାଜିଦେମି। ଜଷ୍ଟ କାଜୁ ଯେନ୍ତା ଲାଲ ହେବା ହେତ୍କିରି ଭାଜବେ, ଆଉ ବେଶୀ ଯଦି ଭାଜିବେ ବେଲେ ପୋଡ଼ିଗଲେ ଭଲ୍ ନାଇଁ ଲାଗେ କାଜୁଟା। ତ ଦେଖୁନ୍ ହେନ୍ତେ ବି ଘିଟା ଗରମ ଥିଲା, ତ ହେଥିର୍ଲାଗି ପୁରା ସାଙ୍ଗେ ସାଙ୍ଗେ ଦେଖୁନ୍ ଲାଲ ହେଇଗଲାନ। ମୁଇଁ ଇହାନି ତାକେ ବାହାର କରିଦେମି ସେହି ଗିନାରେ ଆଉ ସାଇଡ଼୍ ୱାଇଜ୍ ରଖିଦେମି। ତାରପରେ ଇହାନି ଆମେ ଭାଜମା କିସମିସ୍। ଆମେ କ୍ଷୀରି ବନଉଛୁ ଆର୍ ପଛେ ତାମାନେ ଆମକୁ ଚାନ୍ସ ନାଇଁ ମିଲେ ଭାଜବାର୍ ଲାଗି, ହେଥିର୍ଲାଗି ଇହାନି ଭାଜୁଛେଁ। କିନ୍ତୁ ଦେଖୁନ୍, ଘି ଗରମ ଥିଲା ତ ପକାଲି ଆଉ ସାଙ୍ଗେ ସାଙ୍ଗେ ଦେଖୁନ୍ ଯେନ୍ତା ଟିକେ ଫୁଲିଗଲା, ମୁଇଁ ବାହାର କରିଦେଲି। ଫୁଲ୍ଲା ଉତରୁ ବି ଆଉ ନାଇଁ ଭାଜବେ, କାଁ କରି କଲା ହେଇଯିବା କିସମିସଟା ଆଉ ବିଲକୁଲ ଭଲ୍ ନାଇଁ ଲାଗେ ଆଉ ପୁଢ଼ା ପୁଢ଼ା ଲାଗ୍ବା। ଇହାନି ଚାଲୁନ୍ ଆମେ ନେକ୍ସଟ ସେହି ଯେନ୍ ଘି ଅଛେ କଢ଼େଇତି, ସେଥି ଦେଖୁନ୍ ମୁଇଁ ଗୁର୍ ପକାଲି। ଗୁଡ଼ଟା ଏନ ମୁଇଁ 60 ଗ୍ରାମ ବାଗିର୍ ନେଇଛେଁ, କାଁ କରି ମୁଇଁ ଗୋଟେ କପ୍ କିମ୍ବା 120 ଗ୍ରାମ ବାଗିର୍ ମୁଇଁ ମୁଗ୍ ନେଇଥିଲି। ଆପଣ କେତ୍କିରି ମିଠା ଖାଏସନ୍ ସେ ହିସାବରେ ଗୁଡ଼ର ପରିମାଣଟା କମ୍ କିମ୍ବା ବେଶୀ କରିପାରବେ। ଚିନି ଥି ନାଇଁ ବନାବେ, ଭଲ୍ ନାଇଁ ଲାଗେ ଇ କ୍ଷୀରିଟା ଚିନି ଥି ବନାଲେ, ଆଉ କଲର୍ ବି ତାର ଭଲ୍ ନାଇଁ ଦେଖାଯାଏ। ଟିକେ ବାଗିର୍ ପାଏନ୍ ମିଶେଇଦେଲି, ତାକି ଗୁଡ଼ଟା ଆମେ ଘାଣ୍ଟଲା ଉତରୁ ଭଲସେ ତରଲି ପାରବା। ଆଉ ତାକେ ଏନ୍ତା ଘାଣ୍ଟି ଘାଣ୍ଟି କରି ଘାଣ୍ଟି ଘାଣ୍ଟି କରି ଆମକୁ ତରଲାବାର ଅଛି। ଗୁଡ଼ଟା ହେନ୍ତି ଢେଲା ଗୁଡ଼େ, ତ ଏଟାକେ ଭଲସେ ତରଲି ନେବେ। କିଛି ବି ତାମାନେ ଯେନ୍ ମୁଡ଼ା ମୁଡ଼ା ହେଇକି ରହିସି ହେନ୍ତା ନାଇଁ ରହିବାର କଥା। ତ ଦେଖୁନ୍, ଆମର୍ ଗୁଡ଼ଟା ଘାଣ୍ଟି ଘାଣ୍ଟି କରି ରାନ୍ଧଲା ବେଲେ ପୁରା ବଢ଼ିଆ ସୁନ୍ଦର ପୁରା ତରଲି ଗଲାନ। ଆଉ ଇଟାକେ ଆମେ ଟିକେ ଫୁଟବାର୍କେ ଛାଡ଼ମା, ତ ଯେନ୍ କଞ୍ଚା ବାସ୍ନା ଗୋଟେ ଥିସି ନି କି ଗୁଡ଼ର, ଟିକେ ସେଟା ବି ପଲାବା। ତ ହେଥିର୍ଲାଗି ଇଟାକେ ଟିକେ ଭଲସେ ଫୁଟେଇଦେମା ଇହାନି। ଯେତେବେଲେ ତକ୍ ଇଟା ଫୁଟବାର୍କେ ଟାଇମ୍ ନଉଛେ, ଚାଲୁନ୍ ଦେଖମା ଆମର୍ ପ୍ରେସର୍ କୁକର୍ ପୁରା ତାର ଯେନ୍ ପ୍ରେସରଟା ରିଲିଜ୍ କରିଦେଲାନ, ଦେଖିପାରୁଥିବେ। ତ ଦେଖୁନ୍ ଆମର୍ ଦାଇଲଟା ହେଇଛେ କି ନାଇଁ ହେଇଛେ ଯେ। ଦେଖୁନ୍, ମୁଇଁ ଖାପନି ଖୁଲ୍ଲି, ପୁରା ଦାଇଲଟା କେନ୍ତା ବିଲି ଯାଇଛେ। ଏନ୍ତା ବିଲବାର୍ କଥା, ଯେନ୍ତା କି ମୁଇଁ ଚାମଚ ଦେଖୁନ୍ ଏତେ ଘାଣ୍ଟି ଦଉଛେଁ ବେଲେ ଦେଖୁନ୍ ପୁରା କେନ୍ତା କ୍ଷୀରି ବାଗିର୍ ହେଇଯାଉଛେ, ଜତେନ୍ ବାଗିର୍। ତ ଏନ୍ତା ହେଇକରି ବିଲବାର୍ କଥା। ଆଉ ଯଦି ମୁଗ୍ ଯଦି ଗୁଟା ହେଇକରି ରହିଯାଉଛେ ବେଲେ ସେଟା କ୍ଷୀରିରେ ନାଇଁ ୟୁଜ୍ ହେଇପାରେ। ଇଆଡ଼େ ଆମର୍ ଗୁଡ଼ ଦେଖୁନ୍ ବଢ଼ିଆ ଫୁଟି ବି ଗଲାନ। ତ ମୁଇଁ ଟିକେ ବାଗିର୍ ଫ୍ଲେମ୍ଟା କମ୍ କରିଦେମି ଆଉ ଯେନ୍ ଆମେ ମୁଗ୍ ଯେନ୍ ଘାଣ୍ଟିକରି ରଖିଥିଲା ଜତନି ବାଗିର୍, ସେଟା ଦେଖୁନ୍ ମୁଇଁ ଇନ ମିଶେଇ ଦେଲିନ। ମୁଗ୍ ଯେନ୍ତା ଆପଣ ମିଶେଇଛନ୍ ସବୁ ସାଙ୍ଗେ ସାଙ୍ଗେ ତାପରେ ସେ ଯେନ୍ ଅନକାତି ଏନ୍ତା ଘାଣ୍ଟବା ଷ୍ଟାର୍ଟ କରବେ। ଯଦି ବି ଟିକେ ଅଟକିଲେ କିମ୍ବା ଗ୍ୟାସ୍ର ଫ୍ଲେମ୍ଟା ଯଦି ହାଇ ଅଛେ ବେଲେ ପୁରା ମୁଡ଼ା ହେଇ ବସବା ଗୁଡ଼ ଆଉ ବିଲକୁଲ ମୁଡ଼ା ହେଇ ବସବା ମୁଗଟା ଆଉ ବିଲକୁଲ ଭଲ୍ ନାଇଁ ଲାଗେ ଆଉ କ୍ଷୀରି ତ ବନେଇ ହିଁ ନାଇଁ। ତ ଦେଖୁନ୍, ଏନ୍ତା ଯେନ୍ତା ମିଶାଲେ କି ମୁଗଟା ସାଙ୍ଗେ ସାଙ୍ଗେ ଏନ୍ତା ସେ ଯେନ୍ ଆମର ଏନକାତି ଏନ୍ତା ଘାଣ୍ଟି ଘାଣ୍ଟି କରି ଯଦି ବି କିଛି ମଞ୍ଜ ରହିଯାଇଛେ ବେଲେ ସେଟାକେ ଭାଙ୍ଗବେ ଆଉ ଯେନ୍ତା ମୁଗଟା ଭଲସେ ଗୁଡ଼ରେ ମିଶବା ହେନ୍ତା କରବେ। ତ ଇହାନି ଆମେ ଯେନ୍ ଇଥି ନେକ୍ସଟ ଜିନିଷଟେ ମିଶାମା, ସେତ୍କି ବେଲେ ଏଇଟା ଭଲସେ ପୁରା ମିଶିଯିବା। ଦେଖୁନ୍, ଇହାନି ମୁଇଁ ଇଥି ଇଟା ଯେହେତୁ ଭଲସେ ମୁଗଟା ମିଶିଗଲାନ, ଟିକେ ଟିକେ ବାଗିର୍ ଖାଲି ମଞ୍ଜ ଅଛେ। ଦେଖୁନ୍, ମୁଇଁ ନଡ଼ିଆର ଗୁରସ୍ ବାହାର କରିଥିଲି, ସେ ଗୁରସ୍ ମୁଇଁ ଇନ ଗୋଟେ ଗ୍ଲାସ୍ ବାଗିର୍ ଦେଇଦେଲି। ଗୋଟେ ଗ୍ଲାସ୍ ମାନେ ଇନ ହଉଛେ 200 ml। ତ ନଡ଼ିଆ ଗୁରସ୍ ୟୁଜ୍ କରି କରି ଆକ୍ଚୁଆଲି ବନା ହେସି ଟ୍ରାଡିସନାଲି, ଏଇଟା ବହୁତ ବଢ଼ିଆ ଲାଗ୍ସି କଞ୍ଚା ନଡ଼ିଆ ଗୁରସ୍। ଯଦି କଞ୍ଚା ନଡ଼ିଆ ଗୁରସ୍ ନାଇଁନ ବେଲେ ସାଦା ଗୁରସ୍ ବି ଦେଇପାରିବେ, କିନ୍ତୁ ଫୁଟଲା ଗୁରସ୍ ଦେବେ, କଞ୍ଚା ଗୁରସ୍ ନାଇଁ ଦେବେ, କାଁକରି ତାକେ ଆମେ ବେଶୀ ଟାଇମ୍ ନାଇଁ ରାନ୍ଧି ପାରୁ। ତ ଇହାନି ଦେଖୁନ୍, ମୁଇଁ କେନ୍ତା ବଢ଼ିଆ ସେ ମିଶେଇ ଦେଲିନ। ଆଉ ଯେତ୍କି ବି ଟିକେ ଟିକେ ଯେନ୍ ମଞ୍ଜ ଥିଲା, ଦେଖୁନ୍ ଗୁରସ୍ ଦେଲା ଉତରୁ କେନ୍ତା ପୁରା ସେ ମଞ୍ଜ ଭାଙ୍ଗିକରି ମିଶିଗଲାନ। ଆଉ ଇହାନି ଦେଖୁନ୍, ମୁଇଁ ଯେନ୍ ଡ୍ରାଏ ଫ୍ରୁଟ୍ସ ମାନେ ଭାଜିକରି ରଖିଥିଲି, ସେଟା ମୁଇଁ ମିଶେଇ ଦେଲିନ। ଆଉ ଇଥି ଆପଣଙ୍କର ଟେଷ୍ଟ ହିସାବରେ ଆପଣ ଅଲଗା ଆଉ ପସନ୍ଦ ହିସାବରେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ମିଶେଇ ପାରବେ ଏନ୍ତା ଭାଜି କରି। ମୁଇଁ ଖାଲି ଏତ୍କି ମିଶେଇଛେ। ତାରପରେ ଦେଖୁନ୍, ତିନିଟା ଇଲାଚିକେ ଏନ୍ତା ଭଲସେ କୁଟି ନେଇଥିଲି, ସେଟା ପକାଲି। ଭଲ୍ ବାସ୍ନା ଗୋଟେ ଆଇବା କ୍ଷୀରିତି, ହେନ୍ତେ ଇଲାଚି ନା ଦେଲେ ତ ଭଲ୍ ଲାଗେନି। ତ ଏଇଟା ଦେଇଦେଲି ଆଉ ମିଶେଇଦେଲି। ଆଉ ଇହାନି ଆମେ ଏତାକେ ପୁରା ଲୋ ଫ୍ଲେମ୍ରେ ଆମକୁ ରାନ୍ଧବାର୍ ଅଛେ, ଯେନ୍ତାକି ପୁରା ଜଷ୍ଟ ଟିକେ ଟିକେ ଖାଲି ଫୁଟି ବସବା ଇ କ୍ଷୀରିଟା। ବେଶୀ ଆମକୁ ଏଟାକେ ରାନ୍ଧବା ନାଇଁନ, କାଁକରି ଆମେ ଅଲରେଡ଼ି ଯାହା ବି ଜିନିଷ୍ ମିଶେଇଛୁଁ ସେଟା ଫୁଟଲାଟା କିମ୍ବା ରାନ୍ଧଲାଟା। ତ ହେଥିଲାଗି ଜଷ୍ଟ ଯେନ୍ତା ଟିକେ ଫୁଟି ବସବା, ହେତ୍କି ବେଲେ ଆମକୁ ଇ କ୍ଷୀରିକେ ବନ୍ଦ କରିଦେବାର ଅଛି ଆଉ ସେଟା ରେଡ଼ି ହେଇଯାଇଥିବା। କଞ୍ଚା ଲାଗ୍ବା ବୋଲି ନାଇଁ ଭାବୁନ୍, ସେଟା ଅଲରେଡ଼ି ରେଡ଼ି ହେଇଥିବା ଆଉ ଭଲସେ ରାନ୍ଧି ବି ହେଇଥିବା। ତ ଦେଖୁନ୍, କିଛି ଟାଇମ୍ ପରେ କେନ୍ତା ସୁନ୍ଦର ପୁରା ଟିକେ ଟିକେ ଫୁଟି ବସିଥିଲାନ। ତାର୍ ମାନେ ଆମର ଇ କ୍ଷୀରିଟା ଯେନ୍ ପୁରା ରେଡ଼ି ଏ। ଏଟାକେ ଗରମ ଗରମ ଖାଇପାରବେ କିମ୍ବା ତାକେ ଥଣ୍ଡା କରି କରି ବି ଫ୍ରିଜରେ ରଖିକରି ଖାଇପାରବେ। ତ ଆଶା କରୁଛେଁ ରେସିପିଟା ବଢ଼ିଆ ଲାଗିଥିବା।
ଦେଖିଲେ କେନ୍ତା ଲାଗଲା ରେସିପିଟା? ବଢ଼ିଆ ଲାଗଲା ନା? ଇଜି ବି ଲାଗିଥିବା ଆଶା କରୁଛେଁ। ଆଉ ଚାଉଲର କ୍ଷୀରି ଖାଇ ଖାଇ ଯଦି ବିରକ୍ତ ହେଇଗଲେନ, ଗୁଟେ ଗୁରୁବାରୀ ମୁଗର୍ ଖିରୀ ବି ବନେଇକରି ଦେଖୁନ୍, କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କହିବେ। ଆଶା କରୁଛେଁ ଆପଣଙ୍କୁ ବହୁତ ଭଲ ଲାଗ୍ବା। ଆମର ଯେନ୍ ସୁଜି ୟା ଫିର୍ ଅଟାର ପିଠା ମଡ଼ା ସାଙ୍ଗେ ଇ ମୁଗର୍ ଖିରୀକେ ଥରେ କମ୍ବାଇନ୍ କରିକି ଦେଖୁଁ ଆଉ ଲକ୍ଷ୍ମୀ ମାଙ୍କୁ ବି ପ୍ରସାଦ ଲଗଉଁ। ତ ଆଶା କରୁଛେଁ ରେସିପି ମାନେ ଭଲ ଲାଗୁଛେ ୟା ଫିର୍ ନାଇଁ ବି ଭଲ ଲାଗୁଛେ ବୋଲେ ଲାଇକ୍ ୟା ଫିର୍ ଡିସଲାଇକ୍ କରିକି ନିଶ୍ଚୟ ଜଣାବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ ଗୋଟେ ଘଣ୍ଟି ଚିହ୍ନ ଥିସି, ତାକେ ବି ଦବେଇ ଦେବେ। ତ ମୁଇଁ ଯେତେବେଲେ କିଛି ନୂଆ ଭିଡ଼ିଓ ଆନିକରି ଆସମି, ତାର ନୋଟିଫିକେସନଟା ଆପଣଙ୍କର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଫିର୍ ନେଇକରି ଆଇମି ଆଉ ଗୋଟେ ସୁନ୍ଦର ଆଉ ନୂଆ ରେସିପି। ତେବେ ତକ୍ ଲାଗି ଆପଣ ଯଦି ଚାହିଁବେ ବେଲେ ମୋତେ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଫଲୋ କରିପାରିବେ।
ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଏପିସୋଡ଼ରେ। ତେବେ ତକ୍ ଲାଗି ରହିଲି, ଜୁହାର।